ରାଧେକୃଷ୍ଣ ସାଙ୍ଗମାନେ, କ୍ୟୁଟ୍ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। କିନ୍ତୁ ମାନେ ଆମେ ହଠାତ୍ ପ୍ରୋଗ୍ରାମ୍ ହେଲା ଯେ ଆମେ ବିରଜା ମାଆଙ୍କ ଦର୍ଶନ ପାଇଁ ଯିବା। ସାଙ୍ଗେ ସାଙ୍ଗେ ବାହାରିଲୁ, ସନ୍ଧ୍ୟା ଟାଇମ୍, ସମସ୍ତେ ବାହାରିଲୁ, ବିରଜା ମାଆଙ୍କ ପୀଠରେ ପହଞ୍ଚିଲୁ, ବଢ଼ିଆ ସେ ଦର୍ଶନ କଲୁ। ମାନେ ସନ୍ଧ୍ୟା ଯେହେତୁ ଫାଙ୍କା, ମନ୍ଦିର ଫାଙ୍କା, ଏମିତି ବୋଧେ ଫାଙ୍କା କେଉଁଦିନ ନଥିଲା। ମାନେ ମୁଁ ଯେବେ ଯାଇଛି, ସବୁ ପର୍ବପର୍ବାଣିରେ ଯାଏ ନା, ସେଥିପାଇଁ ଭିଡ଼ ଥାଏ। ଆଜି ମାନେ ସେଦିନ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଯେହେତୁ ଝିଅର ପ୍ରଥମ ମାଆଙ୍କ ଦର୍ଶନ, ସେଥିପାଇଁ ଝିଅକୁ ଟିକେ ତଳେ ଗଡ଼େଇଲି, ମାଆଙ୍କ ପାଖରେ ଗଡ଼େଇଲି, ତା ନାଁରେ ପୂଜା କଲି। ଆଶୀର୍ବାଦ ସ୍ୱରୂପ ନନା ଗୋଟେ ଫୁଲହାର ତା ମଥାରେ ମାଆଙ୍କ ବସ୍ତ୍ର ଆଣିକି ଭିଡ଼ିଲେ। ତାର ସମସ୍ତେ ଟିକେ ଫଟୋ ସୁଟ୍ କଲୁ, ମାନେ ଫଟୋ ଉଠେଇଲୁ, ଯେହେତୁ ମାଆଙ୍କ ପାଖକୁ ଆସିଛୁ। ମାନେ ତା ବାବା କ'ଣ ସେଦିନ ସୋମବାର ଥିଲା ନା, ସେ ପଳଉଥିଲେ। ମୁଁ କହିଲି ରୁହ, କାଲି ସକାଳୁ ମଙ୍ଗଳବାର ଯିବେ। ନାନୀ ଆସିଥାନ୍ତି, କ'ଣ କାମ ଗୋଟେ ଥାଏ, ନାନୀ ଭଣଜା ଭଣୀ ସବୁ ଆସିଥାନ୍ତି। କହିଲେ ନାଇଁ ପଳେଇବି। ପୁଣି କ'ଣ ହେଲା, ବାଟରୁ ଅଳ୍ପ ବାଟରୁ ଫେରିକି ଆସିଲେ, କହିଲେ ମୋତେ ଫୋନ୍ କଲେ। ମୁଁ ସନ୍ଧ୍ୟା ପାଇଁ ମାନେ ସନ୍ଧ୍ୟା କରିବି ବୋଲି ରେଡ଼ି ହେଉଥାଏ। ମୋତେ କହିଲେ ବାହାର ଯିବା ବିରଜା। କହିଲେ ହଉ ଚାଲ। ସେଠୁ ବାହାରିକି ଗଲୁ, ସମସ୍ତେ ଗଲୁ। ତାପରେ ଏବେ ଠିଆ ହେଇଛୁ ଆମେ କ'ଣ ନା ସେ ଗାଡ଼ି ଆଣିଲେ ଆମେ କୁସୁମା ଯିବୁ। ସେଦିନ ସୋମବାର ଥାଏ, ସୋମବାର କୁସୁମା ବନ୍ଦ। ସେଠୁ ଭାଣିଜୀ କହିଲେ ମାମୁଁ, ଆଉ ଆମେ ମାଇଁ ତ ସବୁବେଳେ ଝିଅର 4 ସବୁ ମନ୍ଥ ସେଲିବ୍ରେସନ୍ କରୁଛନ୍ତି, ଆମେ ଆଜି କେକ୍ କାଟିକି ଗୋଟେ ରେଷ୍ଟୁରାଣ୍ଟ ଯିବା, ସେଠି କେକ୍ କାଟିକି ଝିଅର 4 ମନ୍ଥ ସେଲିବ୍ରେସନ୍ କରିବା। ଯେହେତୁ ସେଦିନ 29 ତାରିଖ ଥାଏ, ଝିଅ ସେପ୍ଟେମ୍ବର 29ରେ ତା'ର ଜନ୍ମ ଡେଟ୍ ଅନୁସାରେ ସେପ୍ଟେମ୍ବର 29ରେ ଜନ୍ମ ହେଇଥିଲା, ତ ସେଦିନ ବି 29 ତାରିଖ ଥାଏ। ସେ ତା ମାମୁଁ ତ ସେଥିରେ ଖୁସି, ହଁ ଭଣଜା ଯାହା କହିବେ ହଁ ସେ ବି ଖୁସି। କହିଲେ ହଉ ଚାଲ ଆମେ ଯିବା। ସେଠୁ ରେଷ୍ଟୁରାଣ୍ଟ ଗଲୁ। ସେଠି କିଏ କ'ଣ ଖାଇବେ ତା ମାମୁଁ ଆଗେ ପଚାରିଲେ କିଏ କ'ଣ ଖାଇବ। ମାନେ ଭଣଜାର ସିଏ ତାର ପନିର ଭାରି ପ୍ରିୟ। ପନିର ହେଲା ମାନେ ହଁ ପନିର ମାନେ ବଢ଼ିଆ ଷ୍ଟାଇଲରେ ସେ କୁହନ୍ତି, ଛୋଟ ପିଲା ନା, ଭଲରେ ବଢ଼ିଆ ବଢ଼ିଆ ସେ କହିବେ। ସେଠୁ ଯାହା ଯେତେ ଖାଇଲେ ବି ସେ ମାନେ ଡେଲି ତାଙ୍କର ପନିର, ପ୍ରାୟ ପନିର ସବୁଦିନ। ଯେଉଁଦିନ ପନିର ନ ହେଇଥିବ ମୁଁ କ'ଣ ଖାଇବି, କେମିତି ଖାଇବି, ଏମିତି ପୁରା କହିବେ। ତାପରେ ସିଏ ବି 2 ଜଣ କହିଲେ ଷ୍ଟାର୍ଟରରେ ଆମେ ଏଇଆ ଖାଇବୁ, ମାନେ ମସଲା ପାମ୍ପଡ଼ ଆଉ ସୁଇଟ୍ କର୍ଣ୍ଣ ଖାଇବୁ। ସେ ତାଙ୍କ ଅନୁସାରେ ଆସିଲା ସବୁ, ସମସ୍ତେ ଖାଇଲେ। ଯେହେତୁ ସୋମବାର ଥାଏ କିଏ ଆଇଁଷ ବି ଖାଇଲେନି। ମୋର ତ ଭେଜ୍ ବିରିୟାନୀ ବଢ଼ିଆ, ମୋର ଭେଜ୍ ବିରିୟାନୀ ଖାଇଲି, ଇଏ ତାଙ୍କର ନାନ୍ ଖାଇଲେ, ଆଉ ସମସ୍ତେ ଭେଜ୍ ବିରିୟାନୀ ଖାଇଲୁ। ତାପରେ ଆଉ ଗୋଟେ କଥା ହେଲା, ମୁଁ ଆଙ୍କ ସାଙ୍ଗରେ ସବୁବେଳେ ମାନେ ଯାଇକି ହୋଟେଲ କ'ଣ ସବୁ କି ରେଷ୍ଟୁରାଣ୍ଟ ଯାଇକି ଗୋଟେ ଅଭ୍ୟାସ ହେଇଗଲାଣି, ସିଏ ସବୁବେଳେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ତ ମୋର ବି ଅଭ୍ୟାସ ହେଇଗଲାଣି ତାଙ୍କ ସାଙ୍ଗରେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବାର। ତ ମୁଁ ବି ପିଇଲି, ସିଏ ଆମେ 2 ଜଣ ପିଇଲୁ, ଆଉ କିଏ ପିଇଲେନି। ଯେହେତୁ ଶୀତ ଦିନଟା ନା, ଜାନୁଆରୀ ମାସ, ଶୀତ ଦିନ, ଥଣ୍ଡା ଲାଗୁଛି, କେହି ପିଇଲେନି, ତ ଆମେ 2 ଜଣ ପିଇଲୁ। ଆଉ ଏପଟେ ସାନମା ଖାଉଛନ୍ତି, ଦେଖନ୍ତୁ ମୁଁ ଦେଖିକି ଟିକେ ହସିଦେଲେ। ଏପଟେ ସମସ୍ତେ ଖିଆପିଆ କରୁଛନ୍ତି। ଖିଆପିଆ ସରିଲା ପରେ ସେଠୁ କେକ୍ କଟା ହେଲା, ମାନେ କେକ୍ କାଟିବୁ। ତାପରେ ସିଏ ତାଙ୍କର ମାନେ ମୁଁ ଖାଇଲା ବେଳେ ଇଏ ତାଙ୍କର ଧରିଛନ୍ତି ଝିଅକୁ। ତାପରେ ଯେତେବେଳେ ଖାଇବା ସରିଗଲା, କେକ୍ ଆସିବା ପୂର୍ବରୁ ମୁଁ ଏମିତି ଝିଅକୁ ଧରିଥାଏ, ଝିଅ ତାର ହାଉ ହାଉ ହେଉଥାଏ। ବହୁତ ସମୟ ହେଲା ସେ ଚାହିଁଲେ ନା, ସେ ଟିକେ ଶୋଇନି, ସନ୍ଧ୍ୟାରେ ଶୁଏ, ଶୋଇନି, ଯାହା ଗାଡ଼ିରେ ଶୋଇଥିଲା। ସେ କେମିତି ହେଉଛି ଟିକେ ବି ଚିଡ଼ି ଚିଡ଼ି ଲାଗୁଛି ତାକୁ, ଆଉ ସ୍ୱେଟରଟା ପିନ୍ଧିଛି ନା, ମୁଣ୍ଡ ବୁଲେଇ ପାରୁନି। ତାପରେ କେକ୍ ଆଣିଲେ, ସେଠୁ କେକ୍ ଆଣିକି ଯେମିତି ଦେଲେ, ତାପରେ କେକ୍ କଟା ହେଲା। ଭଣଜା କହୁଛି ମାମୁଁ ମୁଁ କାଟିବିନି? ମାମୁଁ କହିଲେ ହଁ ତୁ କାଟିବୁ ଆସେ। ସେଠୁ ସିଏ ଆସିଲେ, ସେ ଦେଖନ୍ତୁ କେମିତି ହାତ ଦେଇ କାଟୁଛନ୍ତି, ତାଙ୍କୁ ଏଇଟା ଖୁସି ଲାଗେ। ଆଉ ଝିଅର କାଟିବ, ମୁଁ କାଟିବିନି। ତାପରେ ସେଠୁ ତାଙ୍କର କଟା ହେଲା। ତାପରେ ସେ ଡାକିଲେ କି ମ୍ୟାଡ଼ାମ୍ ଏଠିକି ଆସନ୍ତୁ, ତାର ଗୋଟେ ଥିଲା ଡେକୋରେସନ୍ ହେଇଥିଲା ସେଇଠି ଫଟୋ ସୁଟ୍ କରିବା ପାଇଁ। ଇଏ ତ ସେତେବେଳକୁ କାନ୍ଦିଲାଣି ଝିଅ, ତା ଚିଡ଼ି ଲାଗିଲାଣି, ବାସ୍ ଟିକେ ଫଟୋ ସୁଟ୍ କରିଦେଲୁ। ମୁଁ ବି ତାର ଘରେ କରିଥିଲି ଫଟୋ ସୁଟ୍ 4 ମନ୍ଥର। ଦେଖିକି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।